ଉଚ୍ଚଶିକ୍ଷିତ ହୋଇ ଚାକିରି ପଛରେ ଦୌଡ଼ି ନାହାନ୍ତି, ନିଜ ଉଦ୍ୟମ ଏବଂ ନିଷ୍ଠା ବଳରେ ହୋଇପାରିଛନ୍ତି ଜଣେ ସଫଳ ବାଦାମ ଚାଷୀ। ଢେଙ୍କାନାଳ ଜିଲ୍ଲା ଗୋପାଳପୁର ଗାଁର ଅଶୋକ ପାତ୍ର ବାଦାମ ଚାଷକୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦେଖନ୍ତୁ।
ଉଚ୍ଚଶିକ୍ଷିତ ହୋଇ ଚାକିରି ପଛରେ ନ ପଡ଼ି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଗୋପାଳପୁର ଗାଁର ସଫଳ ବାଦାମ ଚାଷୀ ଅଶୋକ ପାତ୍ର। ନିଜର ଆତ୍ମବିଶ୍ୱାସ, ନିଷ୍ଠା ଓ ଉଦ୍ୟମ ପାଇଁ ଆଜି ସେ ହୋଇପାରିଛନ୍ତି ସଫଳ ଚାଷୀ। ବାଦାମ ଚାଷ ପାଇଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳରେ ପ୍ରଶିକ୍ଷଣ ନେଇ ଜିଲ୍ଲା କୃଷି ବିଭାଗର ନିଜର ପତିଆରା ସୃଷ୍ଟି କରିପାରିଛନ୍ତି ଅଶୋକ। କୌଳିକ ପେସା ଭାବେ ବାଦାମ ଚାଷକୁ ଆଦରିଥିଲେ ଅଶୋକ। ସମାଜରେ ଅନ୍ୟ ଚାକିରିଆଙ୍କ ଭଳି ନିଜ ପରିବାର ଜୀବନଶୈଳୀକୁ ବେଶ୍ ସମକକ୍ଷ କରିପାରିବେ ବୋଲି ଦୃଢ଼ ବିଶ୍ୱାସ ରଖିଥିଲେ। ଫଳରେ ସ୍ଥାନୀୟ ସେବା ସମବାୟ ସମିତିରୁ କିଛି କୃଷି ଋଣ ଆଉ ନିଜର ଥିବା ଜାଗାରେ ଆରମ୍ଭ କରିଥିଲେ ବାଦାମ ଚାଷ। ଏବେ ସେ 10 ଏକର ଜାଗାରେ ବାଦାମ ଚାଷ କରି ବର୍ଷକୁ 10 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି।
ଧାନ ତ ବର୍ଷେ ଗଲେ ବର୍ଷେ ଜାଣିବୁ, କିନ୍ତୁ ବାଦାମଟା ଯାହା ହଉ ସବୁବେଳେ ହେଇ ଆସୁଛି, ହେଉଛି ମଧ୍ୟ। ଇଏ କ'ଣ ଟିକେ ବର୍ଷା ହେଲେ ଗଛଟା ହେଇଗଲା ଆଉ ହଟିବାର ନାହିଁ। ବାଦାମ ଚାଷରୁ ତ ସବୁ କରିଛନ୍ତି, ଆଉ ପିଲା ଛୁଆ ପାଠ ପଢ଼ିଛନ୍ତି ବି, ଭଉଣୀମାନଙ୍କୁ ବାହାଘର ବି, ତାଙ୍କର ଝିଅଟେ ବାହାଘର, ଏମିତି ଆଉ ସବୁ ଏଥିରୁ ଏଇ ଚାଷରୁ ତ ଆଉ କ'ଣ ଅଛି।
ବାଦାମ ଚାଷ କରି ଚାକିରି କଲେନି, କହିଲେ ପର ଅଧୀନରେ କାହିଁ ରହିବି, ନିଜସ୍ୱରେ ରହି ବାଦାମ ଚାଷ କରି ପିଲା ଛୁଆ ପାଠ ପଢ଼େଇ ତାଙ୍କ ଭଉଣୀ ଭାଇ ବାହାଘର କରି ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ
ବ୍ରାହ୍ମଣୀ ନଦୀ କୂଳରେ ଥିବା ନିଜର ଜମି ଉପରେ ବାଦାମ ଚାଷ ସାଙ୍ଗକୁ ରବି ଚାଷ ତାଙ୍କୁ ଆହୁରି ଉତ୍ସାହିତ କରୁଛି। ସୋରିଷ, ମୁଗ, ବିରି, ବରଗୁଡ଼ି ଏବଂ କତା ଚାଷ ଆଦି ତାଙ୍କ ବ୍ୟବସାୟକୁ ଆହୁରି ଲାଭଦାୟକ କରିଚାଲିଛି। ଆଉ ରାତି ପାହିଲେ ଶ୍ରମିକମାନଙ୍କ ସହିତ ନିଜ ବିଲରେ ଅଶୋକକୁ ମଧ୍ୟ ଦେଖିବା ପାଇଁ ମିଳିଥାଏ। ନିଜ ଚାଷ ମଧ୍ୟରେ ମାଟି କାଦୁଅରେ ମଜିଯାଆନ୍ତି ଅଶୋକ। ନିଜର ଉଦ୍ୟମ ଏବଂ ପରିଶ୍ରମ ତାଙ୍କୁ ଢେଙ୍କାନାଳ ଜିଲ୍ଲାରେ ଜଣେ ସଫଳ ଚାଷୀର ମାନ୍ୟତା ଦେଇପାରିଛି। ନିକଟରେ ସୋଆ ଆନୁକୂଲ୍ୟରେ ପ୍ରମେୟ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ କୃଷି ସମ୍ମାନ କୃଷକ ରତ୍ନ ସମ୍ମାନରେ ଅଶୋକ ଜଣେ ସଫଳ ବାଦାମ ଚାଷୀ ଭାବରେ ସମ୍ମାନିତ ହୋଇଛନ୍ତି।
ଚାଷୀ କେବେ ତାର ହିସାବ ଲାଭ କ୍ଷତି କେବେ ବି ହିସାବ କରେ ନାହିଁ ଚାଷୀ। ତେଣୁ ଆମର ଏଥିରେ ଲାଭ ହଉ କ୍ଷତି ହଉ, ଆମେ ଏଥିରେ ବହୁତ ଖୁସି। ଆଉ ଏଇଟାକୁ ଆମେ ଆପଣେଇ ନେଇଛୁ ଟୋଟାଲ୍ ଆମର ପେସା ଭାବିକିରି। ଆଉ କିନ୍ତୁ ଆୟଟା ଯେହେତୁ ଏଇଟା ଗୋଟେ କୃଷିଟା ହେଉଛି ସମ୍ପୂର୍ଣ୍ଣ ଜଳବାୟୁ ଭିତ୍ତିକ, କେଉଁ ବର୍ଷ ଭଲ ହେବ, କେଉଁ ବର୍ଷ ମନ୍ଦ ହେବ। ଯାହାହେଲେ ବି 50% ଆଜିକା ରେଟ୍ ଅନୁସାରେ ଅଧା ଖର୍ଚ୍ଚ ଯାଏ, ଅଧା ଇଏ। ଗୋଟେ ଏକରରେ ପାଖାପାଖି 70ରୁ 80 ହଜାର ଅମଳ ହୁଏ।
ଋକ୍ ବେଦରେ ଅଛି କୃଷି କର୍ମ ଶ୍ରେଷ୍ଠ କର୍ମ, ଆଉ କୃଷି କର୍ମ କର ସ୍ୱାଭିମାନର ସହ ବଞ୍ଚ। ଏହାକୁ ପାଥେୟ କରି ଅଶୋକ ଆଜି ଜଣେ ସଫଳ ଚାଷୀ। ଚିନାବାଦାମ ଚାଷରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବାରେ ନିଜକୁ ବେଶ ଉତ୍ସାହିତ ମନେ କରୁଛନ୍ତି। ଆଉ ଢେଙ୍କାନାଳରେ ଆଜି ଜଣେ ସଫଳ ଚାଷୀ ଭାବେ ନିଜକୁ ପ୍ରତିପାଦିତ କରିଛନ୍ତି, ଯାହାକି ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟକ ହୋଇଛି। ଢେଙ୍କାନାଳ ଗୋପାଳପୁର କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।